ହାଏ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ଆଜି ଦିନର ଶୁଭେଚ୍ଛା ଆଉ ଶୁଭକାମନା। ଦେଖନ୍ତୁ, ମୁଁ ଓଡ଼ିଶା ଷ୍ଟାଇଲରେ ମଟନ୍ ଆଳୁ ଝୋଳ ବନେଇବା ପାଇଁକା ସବୁ ପ୍ରକାର ସାମଗ୍ରୀ ନେଇଯାଇଛି। ଆପଣମାନଙ୍କୁ ବର୍ତ୍ତମାନ ପାଇଁ ପୁରା ରେସିପି ହିଁ ସେୟାର କରିବି। ଦେଖନ୍ତୁ, ମୁଁ ବର୍ତ୍ତମାନ ପାଇଁକା ସବୁ ରେସିପି ରଖି ସାରିଲା ପରେ ବର୍ତ୍ତମାନ ପାଇଁ ଦେଖନ୍ତୁ ମୁଁ କେମିତି ପ୍ରୋସିଜରରେ ବନେଇବି, ପୁରା ଆପଣମାନଙ୍କୁ ଡିଟେଲ୍ସ ସେୟାର କରିବି। ଦେଖନ୍ତୁ, ବର୍ତ୍ତମାନ ପାଇଁକିନା ମୁଁ ମଟନ୍ ସହିତ ଦହିକୁ ଆଡ଼୍ କରିନେବି। ବର୍ତ୍ତମାନ ପାଇଁକିନା ମୁଁ ଦହିକୁ କାଟି ନେଉଛି। ତ ଓଭରାଲ୍ ପୁରା ଦହି ହିଁ ମଟନ୍ ସହିତ ଆଡ଼୍ କରି ନେଇଗଲି। ତ ତା ସହିତ ସବୁ ମସଲା ପକାଇକି ମୁଁ ଭଲସେ ଦହିରେ ଯେଉଁ ମଟନ୍ ସହିତ ଦହି ଆଉ ସବୁକିଛି ମସଲା ପକାଇ ମ୍ୟାରିନେଟ୍ କରିନେବି। ତାପରେ ବନେଇବା ପାଇଁ ମୁଁ ଏବେ ଯିବି ମଟନ୍ ଆଳୁ ଝୋଳ, କାହିଁକିନା ଆମମାନଙ୍କୁ ବହୁତ ଭଲ ଲାଗେ ମଟନ୍ ଆଳୁ ଝୋଳ, ଚିକେନ୍ ଆଳୁ ଝୋଳ, ମାଛ ଆଳୁ ଝୋଳ, କାହିଁକିନା ସେଇଟା ଆମେ ସବୁବେଳେ ଛୋଟବେଳୁ ହିଁ ଖାଇକି ଆସିଛୁ। ତ ସେଥିପାଇଁକିନା ମୁଁ ଆଜି ସେଇଟା ବନେଇବା ପାଇଁ ଭାବିଲି କି ଆପଣମାନଙ୍କୁ ଏ ରେସିପି ମୁଁ ସେୟାର କରିନି ମଟନ୍ ଆଳୁ ଝୋଳ, ତ ଆଜି ସେୟାର କରିନେବି। ସେଥିପାଇଁକା ମୁଁ ବର୍ତ୍ତମାନ ପାଇଁ ଦେଖନ୍ତୁ ଆପଣଙ୍କୁ ଭିଡ଼ିଓ ସେୟାର କରୁଛି। ଆପଣ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ଆଉ ମୋର ନୂଆ ଚ୍ୟାନେଲ୍, ତ ମୁଁ ଆପଣଙ୍କୁ ଏଭ୍ରି ମୁମେଣ୍ଟରେ ସମସ୍ତଙ୍କୁ କହୁଛି କି ମୋର ଏଇ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ ଭୁଲିବେନି, କାରଣ ମୋର ନୂଆ ଚ୍ୟାନେଲ୍, ଆପଣମାନଙ୍କ ସପୋର୍ଟ ନିହାତି ଆବଶ୍ୟକ। ବର୍ତ୍ତମାନ ପାଇଁ ଦେଖନ୍ତୁ, ମୁଁ ଦହି ସହିତ ମଟନ୍କୁ ମ୍ୟାରିନେଟ୍ କରିନେଇଛି। ତା ସହିତ ବି ମଟନ୍ ମସଲା, ଗରମ ମସଲା ସବୁକିଛି ଆଡ଼୍ କରିକି ମୁଁ ମ୍ୟାରିନେଟ୍ କରିନେବି। ତ ମୁଁ ବର୍ତ୍ତମାନ ପାଇଁକା ମ୍ୟାରିନେଟ୍ କରିସାରିଲା ପରେ ମୁଁ ମଟନ୍ ବନେଇକି ତାପରେ ଆପଣମାନଙ୍କୁ ପୁରା ଭିଡ଼ିଓରେ ମୁଁ ସେୟାର କରିବି। ଦେଖନ୍ତୁ, ମୋର ଟିକେ କିଛି ଅଫିସରେ କାମ ରହୁଥିବାରୁ ମୁଁ ବର୍ତ୍ତମାନ ପାଇଁ ଆପଣମାନଙ୍କୁ ରାଇଟ୍ ଟାଇମ୍ରେ ଭିଡ଼ିଓ ଦେଇପାରୁନି। ସରି ଫର୍ ଅଲ୍ ଫ୍ରେଣ୍ଡସ୍, ସେଥିପାଇଁକିନା ମୁଁ ବହୁତ ଦୁଃଖିତ ବର୍ତ୍ତମାନ ପାଇଁ। ବଟ୍ ମୁଁ ଚାହୁଁଛି କି ଆଗକୁ ମୁଁ ଚେଷ୍ଟା କରିବି କେମିତି କରେକ୍ଟ ଟାଇମ୍ରେ ଆପଣମାନଙ୍କୁ ବ୍ଲଗ୍ ସେୟାର କରିବା ପାଇଁକା। ତ ଫାଇନାଲି ମୋର ମ୍ୟାରିନେଟ୍ ପାଇଁ ସବୁ ପକାଇ ନେଇଥିଲି। ଅଦା ରସୁଣ ପେଷ୍ଟ ମୁଁ ଗ୍ରାଇଣ୍ଡିଙ୍ଗ କରୁଥିଲି, ତ ଏବେ ଗ୍ରାଇଣ୍ଡିଙ୍ଗ କରିକି ଆଣିକିନା ଅଦା ରସୁଣ ପେଷ୍ଟ ବି ତା ସହିତ ମୁଁ ମ୍ୟାରିନେଟ୍ କରିନେଲି। ଦେଖନ୍ତୁ, ବହୁତ ଭଲସେ ମୁଁ ଗୋଳେଇ ନେଉଛି। ବର୍ତ୍ତମାନ ପାଇଁ ମୁଁ ଚାଲି ଆସିଲି ଗ୍ୟାସ୍ ପାଖକୁ। ତ ଗ୍ୟାସ୍ରେ ମୁଁ ଏବେ ବର୍ତ୍ତମାନ ପାଇଁ ସୋରିଷ ତେଲ ପକାଇ ନେଇଛି, କାହିଁକିନା ମଟନ୍ ତରକାରୀରେ ସୋରିଷ ତେଲ ଆଡ଼୍ କଲେ ଟିକେ ବହୁତ ଭଲ ହୁଏ। ତ ସେଥିପାଇଁ ତେଲ ଗରମ ହେଲା ପରେ ମୁଁ ଗୋଟା ମସଲା ପକାଇ ନେଇଛି। ଦେଖନ୍ତୁ, କିଛି ଡାଲଚିନି, ଗୁଜୁରାତି ଆଉ ସାଜିରା, ଏମିତି ଗୋଲମରିଚ ସବୁକିଛି ପକାଇ ନେଇଛି ଟିକେ। ତ ଟିକେ ତେଲ ବହୁତ ଭଲସେ ଗରମ ହେଲା ପରେ ଗୋଟା ମସଲା ପରେ ମୁଁ କଞ୍ଚା ଲଙ୍କା କିଛି ଆଡ଼୍ କରିଛି, କାହିଁକିନା କୌଣସି ବି ରେସିପିରେ ମୋତେ କଞ୍ଚା ଲଙ୍କା ଆଡ଼୍ କରିବାକୁ ମୋତେ ବହୁତ ଭଲ ଲାଗେ, ସେଇଟା ମୋର ପର୍ସନାଲ୍ ଚଏସ୍। ତ ଦେଖନ୍ତୁ, ତାପରେ ମୁଁ ପିଆଜକୁ ବି ଆଡ଼୍ କରିନେଲି। ବର୍ତ୍ତମାନ ପାଇଁକା ପିଆଜକୁ ମୁଁ ବହୁତ ଭଲସେ ମୁଁ ଫ୍ରାଏ କରିବା ପାଇଁକା ମୁଁ ଛାଡ଼ିଦେବି କିଛି ସମୟ। ପିଆଜ ରେଡ଼୍ ହେଇଗଲା ପରେ ମୁଁ ତା ସହିତ ମସଲା ଆଡ଼୍ କରିବି। ଆପଣମାନେ ଦେଖନ୍ତୁ, ପିଆଜ ବହୁତ ଭଲସେ ହେବାକୁ ଯାଉଛି। ତ ପିଆଜ ବହୁତ ଭଲସେ ହେଇଗଲେ ମୁଁ ତା ସହିତ ଫାଷ୍ଟ ଆଳୁ ହିଁ ଭାଜି ନେବି, କାହିଁକିନା ମୁଁ ଆଳୁ ମଟନ୍ କରିବି, ତ ସେଥିପାଇଁକା ଆଳୁକୁ ପଛରେ ନୁହଁ, ଆଳୁକୁ ତେଲରେ ଭାଜି କରିଲେ ବି ହେବ, ବଟ୍ ମଟନ୍ଟା ଯେହେତୁ ପ୍ରେସରରେ ସିଟି ଦେବ, ତ କାହିଁକି ଭାଜିବି? ତ ଆଳୁଟା ସେପାରେଟ୍ କାହିଁକି, ସେ ପିଆଜ ସହିତ ଭାଜି ନେଲି। ତ ଭାଜିକିନା ମୁଁ ବର୍ତ୍ତମାନ ଦେଖନ୍ତୁ ପିଆଜ ନା ଟମାଟୋ ଆଡ଼୍ କରିନେଲି। ତା ସହିତ ମୋର ଆଉ କିଛି ଟମାଟୋ, ଭୃସଙ୍ଗ ପତ୍ର ଥିଲା, ମୁଁ ରୋଷେଇ କରିବା ସମୟରେ କିଛି ବଞ୍ଚିଥିଲା, ତ ତାକୁ ବି ଟିକେ ପକାଇଦେଲି। ତ ମୁଁ ବହୁତ ଭଲସେ ଦେଖନ୍ତୁ ଆଳୁ ସହିତ ସବୁ କିଛିକୁ ବହୁତ ଭଲସେ ଫ୍ରାଏ କରିବା ସହିତ ମ୍ୟାରିନେଟ୍ କରି ରଖିଥିବା ମଟନ୍କୁ ଆପଣମାନଙ୍କୁ ଦେଖୁଛି। ଦେଖନ୍ତୁ, ବହୁତ ଭଲସେ ରହିଯାଇଛି, କାହିଁକିନା ମୁଁ ଫ୍ରିଜ୍ରେ କିଛି ସମୟ ପାଇଁ ରଖିଦେଇଥିଲି। ତ ମୁଁ ଏବେ ବର୍ତ୍ତମାନ ପାଇଁ ମଟନ୍କୁ ମୁଁ ପ୍ରେସରରେ ପକାଇ ନେଲି। ଦେଖନ୍ତୁ, କେତେ ସୁନ୍ଦର ଦେଖାହେଉଛି ମଟନ୍ଟା। ତ ମୁଁ ଏବେ ବର୍ତ୍ତମାନ ପାଇଁ ମଟନ୍ ଆଳୁ ସହିତ ପ୍ରେସର୍ କୁକର୍ରେ ମୁଁ ବହୁତ ଭଲସେ କଷି ନେଇଯିବି ଟିକେ। ଦେଖନ୍ତୁ, ବହୁତ ସୁନ୍ଦର ଦେଖାହେଉଛି କଷିବା ସମୟର ପିକ୍ସଟା। ଦେଖନ୍ତୁ, ତା ସହିତ ବି ବର୍ତ୍ତମାନ ପାଇଁ ବହୁତ ଭଲସେ କଷି ହେଇଗଲାଣି। ତ ସେଥିପାଇଁକିନା ମୁଁ କ'ଣ କରିବି, ଏବେ ବର୍ତ୍ତମାନ ପାଇଁ ଭଲସେ କଷି ସାରି ଟିକେ ପାଣି ଦେଇକିନା ମୁଁ ପ୍ରେସର୍, ଦେଖନ୍ତୁ, ମୁଁ ପାଣି ବି ଆଡ଼୍ କରିଦେଲି। ପାଣି ଆଡ଼୍ କରିକି ମୁଁ ବର୍ତ୍ତମାନ ପାଇଁ ତାକୁ ବହୁତ ଭଲ ଟିକେ ଗୋଳେଇ ନେଇକି, ଜଷ୍ଟ ଯେତିକି ପରିମାଣରେ ଆଳୁ ଦେଇଛି, ତା ସହିତ ମଟନ୍ ବି ସିଝିବ, ତ ସେଇ ହିସାବରେ ମୁଁ ପାଣି ଆଡ଼୍ କରିଦେଇଛି। ଦେଖନ୍ତୁ, ତାପରେ ମୁଁ ପ୍ରେସର୍ କୁକର୍କୁ ବନ୍ଦ କରିକି ସିଟି ଦେବା ପାଇଁକିନା ପ୍ରେସର୍ କୁକର୍ ମୁଁ ଛାଡ଼ିଦେଲି। ବର୍ତ୍ତମାନ ପାଇଁ ଏବେ ମୁଁ ବିରିୟାନୀ ଚାଉଳ ପ୍ୟାକେଟ୍ଟା ଖୋଲି ନେଉଛି, କାହିଁକିନା ଆଜି ପାତ୍ରାବାବୁ କହୁଥିଲେ କି ବିରିୟାନୀ ବନେଇବା ପାଇଁ, ବଟ୍ ତାପରେ କହିଲେ ନା, ବିରିୟାନୀ ଚାଉଳର ଭାତ ସହିତ ମଟନ୍ ଆଳୁ ଝୋଳ ଠିକ୍ ଅଛି। ତ ଦେଖନ୍ତୁ, ଇଣ୍ଡିଆ ଗେଟ୍ର ଗୋଟେ ଚାଉଳ, ବିରିୟାନୀ ଚାଉଳ ପ୍ୟାକେଟ୍ ଆମେ ନେଇ ଆସିଥିଲୁ। ବର୍ତ୍ତମାନ ପାଇଁ 2 କପ୍ ଚାଉଳ ନେଇଥିଲି ମୁଁ। ତ ଚାଉଳ ନେଇକି ପାତ୍ରାବାବୁ ଦେଖୁଛନ୍ତି ଚାଉଳ କେମିତି ଲାଗୁଛି ବୋଲି। ତ ବର୍ତ୍ତମାନ ପାଇଁ ନା ଚାଉଳ ସହିତ ମୁଁ ପାଣି ବି ଆଡ଼୍ କରି ଭଲସେ ଟିକେ ଚାଉଳକୁ ଧୋଇକିନା ଟିକେ ସମୟ ପାଣିରେ ଭିଜିବା ପାଇଁ ଛାଡ଼ିନେବି। ତ ସେଥିପାଇଁ ଦେଖନ୍ତୁ, ମୁଁ ଭଲସେ ଚାଉଳଟାକୁ ଧୋଇ ନେଉଛି। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ ବିରିୟାନୀ ଚାଉଳ। ବର୍ତ୍ତମାନ ପାଇଁ ଦେଖନ୍ତୁ, ମୁଁ ଆଣିକିନା ବିରିୟାନୀ ଚାଉଳକୁ ଭାତ କରିବା ପାଇଁ ମୁଁ ବସେଇ ନେଇଛି। ବର୍ତ୍ତମାନ ପାଇଁ ଦେଖନ୍ତୁ, କେତେ ସୁନ୍ଦର ମଜାରେ ଚାଉଳଟା ଫୁଟୁଛି। ବର୍ତ୍ତମାନ ପାଇଁ ମୁଁ ଯେଉଁ ମଟନଟା ବସେଇଥିଲି, ବର୍ତ୍ତମାନ ପାଇଁ ମଟନର ସିଟିଟା ଓପନ୍ କରାଯାଉଛି, କାହିଁକିନା ଏମିତି ପ୍ରେସର୍ କୁକର୍ ଗୋଟେ ଥର ଉପରକୁ ଉଠି ଯାଇଥିଲା, ତ ସେଥିପାଇଁ କିନା ସେଇ ଡରଟା ରହିଛି। ତ ପାତ୍ର ମୋତେ ସେଥିପାଇଁ ହେଲ୍ପ କରୁଥିଲେ ପ୍ରେସର୍ କୁକର୍ ସିଟି କାଢ଼ିବା ସମୟରେ ଆସିକି। ତ ଦେଖନ୍ତୁ, ମୋର ଓଭରାଲ୍ ପୁରା ବହୁତ ଭଲସେ ଆଳୁ ୱିଥ୍ ମଟନ୍ ସବୁ ବହୁତ ଭଲସେ ସିଝି ଯାଇଛି। ମୁଁ ଧନିଆ ପତ୍ରକୁ ଆଡ଼୍ କରିନେଲି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି, କଲରଫୁଲ୍ ଦେଖାଯାଉଛି। କେତେବେଳେ କେତେବେଳେ ଟିକେ ବର୍ଷା ଲାଗି ରହିଥିବାରୁ ଦେହରୁ ଜମା ବି ଥଣ୍ଡା ଛାଡ଼ି ଯାଉନି, ତ ସେଥିପାଇଁ ମୁଁ ମଝିରେ ମଝିରେ ମୋତେ ବହୁତ କାଶ ହେଉଛି। ବଟ୍ ଭିଡ଼ିଓ ବନେଇବା ସମୟରେ ଫିର୍ ବି ମୁଁ ଟିକେ କିଚେନ୍ ସାଇଡ଼୍କୁ ଆସି ଟିକେ ଜଷ୍ଟ କାଶି ଦେଉଛି। ଦେଖନ୍ତୁ, ବର୍ତ୍ତମାନ ମଟନ୍ ଓଭରାଲ୍ ମୋର ହେଇଗଲା। ଧନିଆ ପତ୍ର ଆଡ଼୍ କରି ମୁଁ ବି ପ୍ରେସର୍ କୁକର୍ ବି ବନ୍ଦ କରି ରଖିଦେଇଛି। ଭାତ ଦେଖନ୍ତୁ, ମୋର ବିରିୟାନୀ ଚାଉଳ ଓଭରାଲ୍ ଭାତ କମ୍ପ୍ଲିଟ୍। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ମୁଁ ଆପଣମାନଙ୍କୁ ଜୁମ୍ କରିବି ଦେଖାଇ ଦେଉଛି। ଦେଖନ୍ତୁ, ଫିଜିକାଲି ବି ଭାତଟା ମୁଁ ଉଠେଇ ଆପଣମାନଙ୍କୁ ଦେଖେଇଦେଲି। ଦେଖନ୍ତୁ, ବର୍ତ୍ତମାନ ପାଇଁ ମୁଁ ଫାଇନାଲି ମୋର ମଟନ୍ ଆଳୁ ଝୋଳ ଆଉ ରାଇସ୍ ବି ହେଇଗଲା, ବିରିୟାନୀ ରାଇସ୍। ବର୍ତ୍ତମାନ ପାଇଁ ପାମ୍ପଡ଼ ଛାଣିବା। ପାତ୍ରବାବୁ କହୁଛନ୍ତି ଯେ କି ପାମ୍ପଡ଼କୁ ଗୋଟେ ଗୋଟେ ଭାଜିବା ପାଇଁ। ମୁଁ କହିଲି ନା, ଛାଣିବା ପାଇଁ। ତ ମୁଁ କହିଲି ନା, ତାକୁ ଚାରି ପିସ୍ କରିଦେବା ଗୋଟେ ଗୋଟେ ପାମ୍ପଡ଼କୁ, ତାପରେ ବହୁତ ବଡ଼ ହେଇଯିବ। ସେଇ ତାପରେ କହିସାରିଲା ପରେ ମୁଁ ପାମ୍ପଡ଼ ଏବେ ଛାଣିବା ପାଇଁ ଷ୍ଟାର୍ଟ କରିନେଉଛି ଗୋଟେ ଗୋଟେ ପାମ୍ପଡ଼। ଦେଖନ୍ତୁ, ତ ପାତ୍ରବାବୁ ବର୍ତ୍ତମାନ ପାଇଁ କ୍ୟାମେରାମ୍ୟାନ୍ ହେଇଛନ୍ତି ଆଜି, ତ ସେଥିପାଇଁ ସେ କ୍ୟାମେରା ସାମ୍ନାକୁ ଆସୁନାହାନ୍ତି। ତ ବର୍ତ୍ତମାନ ପାଇଁ ମୁଁ ହିଁ କୁକିଂ କରୁଛି। ମୋତେ ସେ ବହୁତ ହେଲ୍ପ କରୁଛନ୍ତି କ୍ୟାମେରା କରିବାରେ, ସେଥିପାଇଁ ପାତ୍ରାବାବୁଙ୍କୁ ଆପଣମାନେ ଦେଖିପାରୁନାହାନ୍ତି। ଏତେ ସାରା ଭିଡ଼ିଓ କରିବା ସମୟରେ ଏତେ ଥର କାଶିଲେ କିଏ ବି ଭାବିବେ ଆଙ୍କ ଦେହ ବହୁତ ଖରାପ। ନା, ମୁଁ ଏମିତି ଜଷ୍ଟ କାଶେ, କିଛି ବି ପ୍ରୋବ୍ଲେମ୍ ହେଇନି ମୋର। ଦେଖନ୍ତୁ, ପାମ୍ପଡ଼ ମୋର ଛଣା ସରିଲା। ବର୍ତ୍ତମାନ ପାଇଁ ଆଜି ବିରିୟାନୀ ଚାଉଳରେ ଭାତଟା ହେଇଛି, ତ ସେଥିପାଇଁ ପାତ୍ରବାବୁ କହିଲେ କି ଆଜି ପତ୍ରରେ ଖାଇବା, ତ ଟିକେ ସ୍ପେଶାଲ୍ ସ୍ପେଶାଲ୍ ଫିଲ୍ ହେବ। ତ ସେଥିପାଇଁକିନା ଦେଖନ୍ତୁ, ବିରିୟାନୀ ଭାତ ମୁଁ କାଢ଼ି ନେଉଛି ବର୍ତ୍ତମାନ ପାଇଁକାନା। ମଟନ୍ ବି ମୁଁ ବର୍ତ୍ତମାନ ପାଇଁ ଏବେ ବର୍ତ୍ତମାନ ପାଇଁ ପ୍ରେସର୍ କୁକର୍ କାଢ଼ି ମଟନ୍ ବି ସର୍ଭ କରିନେବି। ଦେଖନ୍ତୁ, ତ ସେଥିପାଇଁକା କେତେ ସୁନ୍ଦର ଦେଖାଯାଉଛି ମଟନ୍ ତରକାରୀ, ବହୁତ ଭଲ ଦେଖାଯାଉଛି। ତା ସହିତ ପାମ୍ପଡ଼ ଆଉ ପିଆଜ, କଞ୍ଚା ଲଙ୍କା, ଲେମ୍ବୁ ବି ମୁଁ କାଟି ନେଇଛି। କେତେ ସୁନ୍ଦର। ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ।